ବିହାର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତେଜସ୍ୱୀ। ଥକି ଗଲେଣି ନୀତିଶ କୁମାର, ଶେଷ ହୋଇସାରିଛି ତାଙ୍କ ସମୟ। ବିହାର ବିଧାନସଭାରେ ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ଥକି ଯାଇଛନ୍ତି ଏବଂ ବର୍ତ୍ତମାନ ସରକାର ତାଙ୍କ ଦ୍ୱାରା ଚାଲିବା ସମ୍ଭବ ନୁହେଁ। ମୁଁ ବ୍ୟକ୍ତିଗତ ଭାବେ ନୀତିଶ କୁମାରଙ୍କୁ ସମ୍ମାନ କରେ, କିନ୍ତୁ ସେ ଥକି ଯାଇଛନ୍ତି। ବିହାର ତାଙ୍କ ସହ ଦୌଡ଼ିବାକୁ ଯାଉନାହିଁ। ଆମେ ତାଙ୍କ ଅବସ୍ଥା ଜାଣୁ। ସେ କହିଛନ୍ତି ଯେ ରାଷ୍ଟ୍ରୀୟ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନେ ଦିନ ରାତି ପରିଶ୍ରମ କରନ୍ତି। ଯେହେତୁ 2025 ମସିହାରେ ବିଧାନସଭା ନିର୍ବାଚନ ହେଉଛି, ଆମେ ବିହାରର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠାରେ ଆମେ ପଞ୍ଚାୟତର ଅଧ୍ୟକ୍ଷମାନଙ୍କ ସହ ସିଧାସଳଖ କଥା ହେବୁ। ଏ ସମୟରେ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ସେମାନଙ୍କ ସହ ଆଲୋଚନା କରାଯିବ। ତେଜସ୍ୱୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ 10 ମାସ ମଧ୍ୟରେ ଗୋଟିଏ ବି ସଫଳତା ନାହିଁ। କ୍ଷମତାରେ ଥିବାବେଳେ ବିରୋଧୀଙ୍କୁ ଦୁର୍ବ୍ୟବହାର କରାଯାଉଛି। ଆମେ 17 ମାସରେ କରିଥିବା କାର୍ଯ୍ୟ ଏନ୍ଡିଏ ଶାସନର 19 ବର୍ଷ ମଧ୍ୟରେ ହୋଇପାରିଲା ନାହିଁ। ବିହାରର ଡବଲ ଇଞ୍ଜିନ୍ ସରକାର ବେକାରୀ, ମୁଦ୍ରାସ୍ଫୀତି ଏବଂ ଦାରିଦ୍ର୍ୟ ଉପରେ କାମ କରନ୍ତି ନାହିଁ। ତେଜସ୍ୱୀ କହିଛନ୍ତି, ଯଦି ଆମ ସରକାର ଗଠନ ହୁଏ, ତେବେ ଲୋକଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇ ସେ କହିଛନ୍ତି, ବିହାରର ଆଇନ ଶୃଙ୍ଖଳା ଭଗବାନ ଭରସାରେ ରହିଛି। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ହତ୍ୟା, ଅପହରଣ, ଲୁଟ୍ ଭଳି ଗମ୍ଭୀର ମାମଲା ସାମ୍ନାକୁ ଆସୁନାହିଁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଜସ୍ୱୀ ଅଭିଯୋଗ କରିଛନ୍ତି ଯେ ବିହାରରେ ଅମଲାତନ୍ତ୍ର ଚରମ ସୀମାରେ ରହିଛି। ଏଠାରେ ଅଧିକାରୀଙ୍କ ସ୍ଥାନାନ୍ତର ଏବଂ ପୋଷ୍ଟିଂ କିପରି କରାଯାଏ, ତାହା ଜନସାଧାରଣ ଜାଣନ୍ତି। ଆମକୁ ଏକ ନୂତନ ବିହାର, ଏକ ବିକଶିତ ବିହାର ସୃଷ୍ଟି କରିବାକୁ ପଡ଼ିବ। ଡବଲ ଇଞ୍ଜିନ୍ ସରକାରରେ ବିହାର କ'ଣ ପାଇଲା? ବିହାର ଭୋଟରଙ୍କ ଆଧାରରେ କେନ୍ଦ୍ରରେ ସରକାର ଗଠନ କରାଯାଇଛି, କିନ୍ତୁ ପ୍ରତିବଦଳରେ ବିହାର କ'ଣ ପାଇଲା? ନିର୍ବାଚନ ପୂର୍ବରୁ ସେମାନେ କହିଛନ୍ତି ଯେ ସେମାନେ ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦେବେ, କିନ୍ତୁ ନିର୍ବାଚନ ପରେ ସେମାନେ ନିଜ କଥାକୁ ଫେରିଯାଇଛନ୍ତି। Report, rising Odisha.